ସାଇବର ଠକଙ୍କ ନୂଆ ଫର୍ମୁଲା, ହ୍ୟାକ୍ କରୁଛନ୍ତି ଇମେଲ୍, ମାଗୁଛନ୍ତି ସହାୟତା ରାଶି। ହଜାର କି 2000 ନୁହେଁ, ଲକ୍ଷାଧିକ ଟଙ୍କାର ସହାୟତା ମାଗୁଛନ୍ତି ସାଇବର ଲୁଟେରା। ଏଥର ସମାଜସେବୀଙ୍କ ମେଲ୍ ଆଇଡିକୁ ଟାର୍ଗେଟ କରିଛନ୍ତି ହ୍ୟାକର।
ଗୋଟିଏ ସେମିନାର ପାଇଁ ଫିଲିପାଇନ୍ସ ଆସିଛି, କିନ୍ତୁ ଦୁଃଖର ସହ କହୁଛି ଡକାୟତିର ଶିକାର ହୋଇଛି। ମୋ ଫୋନ୍, ସମସ୍ତ ଟଙ୍କା ଓ ବ୍ୟାଗ୍ ଲୁଟି ନେଇଛନ୍ତି ଡକାୟତ। ଆପଣଙ୍କ ସାହାଯ୍ୟ ଲୋଡୁଛି। ମୋତେ ଫେରିବା ପାଇଁ ବିମାନ ଖର୍ଚ୍ଚ ଓ ଅନ୍ୟ ସବୁ ଖର୍ଚ୍ଚକୁ ମିଶାଇ 1,10,200 ଟଙ୍କା ଦରକାର ହେଉଛି। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ। ମୁଁ ଫେରିଲେ ସମସ୍ତ ଟଙ୍କା ଫେରାଇଦେବି।
ଆପଣଙ୍କ ମେଲ୍ ଥରେ ଦେଖି ନିଅନ୍ତୁ, ହୁଏତ ଆପଣଙ୍କ ଆଇଡିକୁ ଏଭଳି ମେଲ୍ ଯାଇଥିବ, ତାହା ପୁଣି ଆପଣଙ୍କ ପରିଚିତଙ୍କ ଆଇଡିରୁ। ଯଦି ଏଭଳି ମେଲ୍ ପାଉଛନ୍ତି ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପରିଚିତ ବ୍ୟକ୍ତି ଜଣକ ଫିଲିପାଇନ୍ସରେ ଫସି ନାହାନ୍ତି, ବରଂ ତାଙ୍କ ମେଲ୍ ଆଇଡିକୁ ହ୍ୟାକ୍ କରିଛନ୍ତି ସାଇବର ଠକ। ସମାଜସେବୀ ଡଲି ଦାସଙ୍କ ଆକାଉଣ୍ଟ ଏଭଳି ହ୍ୟାକ୍ ହୋଇଥିଲା ଏବଂ ତାଙ୍କ ପରିଚିତ ଲୋକଙ୍କ ପାଖକୁ ଆସିଥିଲା ଏଭଳି ଏକ ଫେକ୍ ଇମେଲ୍। ମେଲ୍ର ଜବାବ ଦେଲା ପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆକାଉଣ୍ଟ ନମ୍ବର ପଠାଉଛନ୍ତି ହ୍ୟାକର।
ସମସ୍ତେ ବ୍ୟସ୍ତ ହେଇପଡ଼ିଲେ। ଯେଉଁ 10-15 ଜଣ ଫୋନ୍ ବି କରିଛନ୍ତି, ସେ ବହୁତ ବ୍ୟସ୍ତ ହେଲେ ଯେ କାଳେ ମୁଁ ହଜିଯାଇଛି, ଆସିପାରୁନି, ପଇସା ଦରକାର। ତେଣୁ ସମସ୍ତେ ମୋ ପୁଅ, ଝିଅ, ମୋର ରିଲେଟିଭ୍, ଭଉଣୀମାନେ, ସେମାନେ ସବୁ ସିଆଡ଼ୁ ଫୋନ୍ କଲେ ଯେ ଭାବିଲେ କି ଯେ ମୁଁ ମାନେ ସତରେ ହଜିଯାଇଛି, ସାଙ୍ଗସାଥିମାନେ ଭାବିଲେ। ତାପରେ ମୋ ପୁଅ କ'ଣ କଲା କି ସେ ଲୋକକୁ ଲେଖିଲା କି ଯେ କେଉଁ ଆକାଉଣ୍ଟରେ ଜମା କରିବି, ତାର ଆକାଉଣ୍ଟ ଡିଟେଲ୍ସ ଦିଅ। ସିଏ ସେଇଠୁ ଗୋଟେ ପଠେଇଲା account details, Delhi based Punjab National Bank, ଏମିତି ସବୁ ପଠେଇଛି। ମୁଁ ସେ ସବୁ ଗୁଡ଼ାକ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଇଛି।
କେବଳ ଡଲି ଦାସ ନୁହଁ, ସମାଜସେବୀ ମହମ୍ମଦ ଇମରାନ ଅଲିଙ୍କ ଆକାଉଣ୍ଟ ବି ହ୍ୟାକ୍ ହୋଇଛି। ମେଲ୍ ଯାଞ୍ଚ କଲା ବେଳକୁ ତାହା ଖୋଲୁନାହିଁ। ଜଣାପଡ଼ିଲା ଯେ ତାଙ୍କ ମେଲ୍ରୁ ବି ଅନ୍ୟମାନଙ୍କୁ ସମାନ ବାର୍ତ୍ତା ପଠାଯାଇଛି। ପୁଲିସକୁ ଏ ସମ୍ପର୍କରେ ଜଣାଇବା ସହ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଇମରାନ।
କିଛି ଲୋକ ବାରମ୍ବାର ମୋତେ ଫୋନ୍ କଲେ, କ'ଣ ହେଲା ନା ଭାଇ ଆପଣଙ୍କର ଇମେଲ୍ ଆଇଡ଼ିରୁ ମେଲ୍ ଆସିଛି କି ମୁଁ ଗୋଟେ ଫିଲିପାଇନ୍ସ କୁଆଡ଼େ ଯାଇଛି, ସେଠି ମୋର ରବରି ହେଇଯାଇଛି, ଏତିକି ଟଙ୍କା ପଠାଅ, ଏ କର। ମୁଁ କହିଲି ଆଜ୍ଞା ସେଇଟା ମିଛ କଥା, ମୁଁ ବିଲକୁଲ କୁଆଡ଼େ ଯାଇନି, କିଛି ହେଇନି, ମୁଁ ଭୁବନେଶ୍ୱରରେ ବି ଅଛି, ଓଡ଼ିଶାରେ ହିଁ ଅଛି। ମୁଁ ପୋଲିସ ସହିତ ବି ମଧ୍ୟ, କମିଶନର ପୋଲିସ ସହିତ କଥା ହେଲି, ଫୋନ୍ କରି ଜଣେଇଲି। ସେ କହିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଫଆଇଆର୍ ମୁଁ ଏଫଆଇଆର୍ ଗୋଟେ ଇମେଲ୍ ଆଇଡ଼ିରେ ମଧ୍ୟ ଏଫଆଇଆର୍ ସାଇବର କ୍ରାଇମ୍କୁ ଇମେଲ୍ କରିଛି।
ଡଲି ଦାସ ଓ ଇମରାନ ଅଲି ଉଭୟ ସମାଜସେବାରେ ଜଡ଼ିତ। ଦେଶ ବିଦେଶରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସାଇବର ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଏଭଳି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଡାଟା ସଂଗ୍ରହ କରି ସାଇବର ହ୍ୟାକର ଆକାଉଣ୍ଟ ହ୍ୟାକ୍ କରିବାର ଜାଲ ବିଛାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ମହାରଣା ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।